ହ୍ୟାଲୋ ଫ୍ରେଣ୍ଡସ୍, +2 ପିଲାଙ୍କ ପାଇଁ ବାହାରିଛି ସରକାରୀ ଚାକିରି। ତ ଫ୍ରେଣ୍ଡସ୍, ଯେଉଁମାନେ +2 ପଢ଼ିଛନ୍ତି କିମ୍ବା ତାଠାରୁ ଅଧିକ ପଢ଼ିଛନ୍ତି, ସେମାନେ ଏଇ ଚାକିରି ନିହାତି ଭାବେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ରୂପେ ସରକାରୀ ଚାକିରି, କୌଣସି ପ୍ରାଇଭେଟ୍ ଜବ୍ ନୁହଁ। ଏବଂ ଏଇଟା ବାହାରିଛି ଆପଣଙ୍କର, ଦେଖନ୍ତୁ, ଏଠି ସ୍ୟାଲେରୀ ମଧ୍ୟ ଦିଆହେଇଛି। ଆପଣଙ୍କର ପୋଷ୍ଟ ହେଉଛି junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର, ତିନି ପ୍ରକାର ପୋଷ୍ଟ ବାହାରିଛି। ତ ଆପଣ ଯଦି ଚାହିଁବେ, ଆପ୍ଲାଏ କରିପାରିବେ। ଆଉ ସ୍ୟାଲେରୀ ଦେଖନ୍ତୁ ଅଛି ଏଇଟା 19,900ରୁ 63,200, ଜୁନିୟର ଟାଇପିଷ୍ଟର 19,900ରୁ 63,200 ଏବଂ ଷ୍ଟେନୋଗ୍ରାଫର ଅଛି 25,500ରୁ 81,100। ତ ଫ୍ରେଣ୍ଡସ୍, ଟୋଟାଲ ଆପଣଙ୍କର ପୋଷ୍ଟ ବାହାରିଛି, ଦେଖିବା। ତ ତା ପୂର୍ବରୁ ଆପଣ ଜାଣି ନିଅନ୍ତୁ ଏଇଟା କେଉଁ ଜିଲ୍ଲାରେ ବାହାରିଛି। ତ ଏଇଟା ଦେଖନ୍ତୁ, ବୌଦ୍ଧ ଜିଲ୍ଲାରେ ବାହାରିଛି, Office of the District Judge, Boudh। ବୌଦ୍ଧରେ ଆପଣ ଆପ୍ଲାଏ କରିପାରିବେ। ତ ଯଦି ଆପଣ ବୌଦ୍ଧ ଜିଲ୍ଲାର ନୁହନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ଓଡ଼ିଶାର ସବୁ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ 18 ବର୍ଷ ନିହାତି ହେଇଥିବା ଦରକାର। 18 ବର୍ଷରୁ 38 ବର୍ଷ ହେବା କଥା ଏବଂ ଯେଉଁମାନଙ୍କର ରିଜର୍ଭେସନ୍ ଅଛି, ସେମାନଙ୍କୁ ପୁଣି 5 ବର୍ଷର ରିଲାକ୍ସେସନ୍ ଅଛି। ତ ସେମାନେ 43 ପର୍ଯ୍ୟନ୍ତ ପକାଇ ପାରିବେ। ଫିଜ୍ ଦେଖନ୍ତୁ ଫ୍ରେଣ୍ଡସ୍, କୌଣସି ଫିଜ୍ ଲାଗିବ ନାହିଁ ଏବଂ ଏଇଟା ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, କୌଣସି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ନାହିଁ, ରିଟିନ୍ ଏକ୍ଜାମ୍ ହେବ। ଏବଂ ଯଦି ଆପଣ junior clerk cum copyist apply କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ମାର୍କ ଏକ୍ଜାମ୍ ଦେବାକୁ ଦେଖନ୍ତୁ, 400 ମାର୍କ, ତା ସହିତ ଆପଣଙ୍କର ଭାଇବା ହେବ 45, ମାନେ 445 ମାର୍କର ଏକ୍ଜାମ୍ ଦେବେ। ତାପରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ହେବ। ତ ଏଇ ଯେଉଁ 400 ମାର୍କ କଥା କୁହାଯାଉଛି, ଏଇ 400 ଭିତରୁ 300 ଆପଣଙ୍କୁ ରିଟିନ୍ ଦେବାକୁ ପଡ଼ିବ ଏବଂ 100 ମାର୍କ କମ୍ପ୍ୟୁଟର ପ୍ରାକ୍ଟିକାଲ ହେବ। ତ ଆପଣଙ୍କର ଇଂଲିଶ, ଏରିଥମେଟିକ୍, ଜେନେରାଲ ନଲେଜ ଏଇଟା ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏହି ଚ୍ୟାନେଲରେ ଆପଣଙ୍କର ଇଂଲିଶ ଗ୍ରାମାର କ୍ଲାସ୍ ହୁଏ। ତ ଆପଣ ଯଦି ଚାହିଁବେ, ଦେଖିପାରିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ମୁଁ ଦେଇଦେବି। ଏବେ ଯେଉଁମାନେ ଏଏସ୍ଓ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ କ୍ଲାସ୍ କରାହେଉଛି। ସେଇ ଇଂଲିଶ ଗ୍ରାମାର ଆପଣଙ୍କ କାମରେ ମଧ୍ୟ ଆସିବ, ସେଇଟା ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଡିଟେଲ୍ ସିଲାବସ୍ ଦେଇଛି, ସେସବୁ ଆପଣ ଯଦି ଆପ୍ଲାଏ କରିବେ, ନିହାତି ଭାବେ ଦେଖିଦେବେ। ଆଉ ଏଇଟା ଆମେ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବା। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେବି। ଆପଣ ଯଦି ଚାହିଁବେ, ଜଏନ୍ କରିକି ଏଇସବୁ ଦେଖିପାରିବେ। ତ ଏହାର ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ, 30/7/2022 ପର୍ଯ୍ୟନ୍ତ ଅଛି ଲାଷ୍ଟ ଡେଟ୍। 30/7 ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ ଏବଂ ଆପଣଙ୍କୁ ଏଇଟା ଅନଲାଇନ୍ କରିବାକୁ ପଡ଼ିବ ନାହିଁ, ଆପଣ ଏଇଟା ଅଫଲାଇନ୍ କରିବେ। ଫର୍ମ ଦିଆହେଇଛି, ଫର୍ମ ଏଇ ତଳେ ଗୋଟେ ଫର୍ମ ଅଛି। ଏଇ ଫର୍ମକୁ ଆପଣ କାଢ଼ିବେ, ଏଇ ଫର୍ମରେ ଡିଟେଲ୍ ଫିଲ୍ଅପ୍ କରିବେ ଏବଂ ସବୁ ଡକୁମେଣ୍ଟ ଦେବେ। ଯାହା ଯାହା ଡକୁମେଣ୍ଟ ଦରକାର, ସେସବୁ ଡକୁମେଣ୍ଟ ଦେଇକି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଏଇଟା ପଠାଇବେ। ଆଡ୍ରେସ୍ ଏଠି ଦିଆହେଇଛି ଦେଖନ୍ତୁ, ଏଇଟା ମୁଁ ଯେଉଁ ଗାର ଦେଉଛି, To the Registrar, Civil Courts, Boudh, PIN 762014, ଏଇ ଆଡ୍ରେସ୍ରେ ପଠାଇବେ। ଏବଂ ଯେଉଁମାନେ ଯାଇକି ଦେଇପାରିବେ, ସେଠି ଗୋଟେ ଡ୍ରପ୍ ବକ୍ସ ଅଛି, ସେଇ ଡ୍ରପ୍ ବକ୍ସରେ ଯାଇକି ଆପଣ ଆପଣଙ୍କର ଆପ୍ଲିକେସନକୁ ପକାଇଦେବେ। ସେଟା ସେମିତି କଲେ ମଧ୍ୟ ହେବ। ଏବଂ ଆପଣ ଯଦି ଜବ୍ କରୁଛନ୍ତି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ କିମ୍ବା ଲେଟର୍ ଅଫ୍ ପରମିସନ୍ ନିହାତି ଭାବେ ଆପଣଙ୍କର ଅଥରିଟିରୁ ଆଣିବେ ଯେତେବେଳେ ଭାଇବା ହେବ। ତ ଏଇଟା ଥିଲା ଆପଣଙ୍କ ପାଇଁ ଡିସ୍କସନ୍ ବା କିଛି ଆଲୋଚନା। ଯଦି ଆପଣ କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରନ୍ତୁ ଏବଂ ଏଇ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କ କାମରେ ନିହାତି ଭାବେ ଆସିବ।